ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ତିଆରି କରିବା ବ୍ରେକଫାଷ୍ଟରେ ହେଲ୍ଦି ବ୍ରେକଫାଷ୍ଟ ଇଡ଼ଲି। ଏହା ତିଆରି କରିବା ବହୁତ ସହଜ। ରେସିପି ତ ଦେଖିନେବା, ତା ପୂର୍ବରୁ ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନୂଆ ରେସିପି ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ। ପ୍ରଥମେ ଆମେ ଇଡ଼ଲି ପାଇଁ ବ୍ୟାଟର ତିଆରି କରିବା। ସେଥିପାଇଁ ମୁଁ ନେଇଛି ଗୋଟେ ଜାଗାରେ ଗୋଟେ କପ୍ ଚୋପା ଛଡ଼ା ବିରି, ଆଉ ଗୋଟେ ଜାଗାରେ ନେଇଛି 2.5 କପ୍ ଇଡ଼ଲି ରୱା। ଇଡ଼ଲି ରୱା ଆପଣଙ୍କୁ କୌଣସି ବି ଗ୍ରସରୀ ସପ୍ରେ ସହଜରେ ମିଳିଯିବ। ଯଦି ଆପଣଙ୍କ ପାଖରେ ବି ଚୋପା ଛଡ଼ା ବିରି ନାହିଁ, ତାହେଲେ ଆପଣ ଚୋପା ଲଗା ବିରି ନେଇପାରିବେ। ତାହେଲେ 1.5 କପ୍ ଚୋପା ଲଗା ବିରି ନେବେ। ତେବେ ଚାଲନ୍ତୁ, ବର୍ତ୍ତମାନ ଏଇଥିରେ ପାଣି ଦେଇ ଭଲ ଭାବରେ ଭିଜେଇ ଦେବା 2 ଘଣ୍ଟା ପାଇଁ। ଇଡ଼ଲି ରୱାରେ ଟିକେ ଅଧିକ ପାଣି ଦେବେ। ବର୍ତ୍ତମାନ 2 ଘଣ୍ଟା ହେଇଗଲାଣି। ଇଡ଼ଲି ରୱାରେ ଯେଉଁ ଏକ୍ସେସ୍ ପାଣି ଅଛି, ତାହାକୁ ବାହାର କରିନେବା। ବିରିକୁ 4ରୁ 5 ଥର ଆପଣ ଭଲ ଭାବରେ ଧୋଇ ନେବେ। ଦେଖନ୍ତୁ, ବର୍ତ୍ତମାନ ଇଡ଼ଲି ରୱାରୁ ମୁଁ ଏକ୍ସେସ୍ ପାଣି ଯାହା ଥିଲା ବାହାର କରି ନେଇଛି। ଇଡ଼ଲି ରୱାରେ ଆଉ ଟିକେ ପାଣି ଅଛି। ଆକୁ କିଛି ସମୟ ରଖିଲା ପରେ ଏ ପାଣି ବି ସେପାରେଟ୍ ହେଇଯିବ ଇଡ଼ଲି ରୱାରୁ, ତାକୁ ଆମେ ବାହାର କରିନେବା। ବର୍ତ୍ତମାନ ବିରିକୁ ଛାଣି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଥିରେ ଅଳ୍ପ ପାଣି ଦେଇ ହିଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ବିରିକୁ ଭଲ ଭାବରେ ଧୋଇ ନେଇଥିଲି। ଆପଣ 4ରୁ 5 ଥର ଭଲ ଭାବରେ ଧୋଇ ନେବେ ବିରିକୁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏଥିରେ ପାଣି ଦେଇଦେଲେ ବିରିର ଆମର ବ୍ୟାଟରଟି ବହୁତ ପତଳା ହେଇଯିବ, ଇଡ଼ଲି ଭଲ ହେବ ନାହିଁ। ବର୍ତ୍ତମାନ ମୁଁ ବିରିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ବିରିକୁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଏମିତି ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ଇଡ଼ଲି ରୱା ଦେଖନ୍ତୁ, ବର୍ତ୍ତମାନ ପାଣି ଛାଡ଼ି ଦେଇଛି। ଆଉ ଟିକେ ଯେଉଁ ପାଣି ବାହାରିଛି, ସେ ପାଣିକୁ ବି ବାହାର କରିନେବା ଆମେ। ଦେଖନ୍ତୁ, ଏଥିରେ ଆଉ ବିଲକୁଲ ପାଣି ନାହିଁ। ଏମିତି ରହିବା ଦରକାର ଇଡ଼ଲି ରୱା। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଇଡ଼ଲି ରୱା କେମିତି ଅଛି। ଦେଖନ୍ତୁ, ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା ରଖିଥିବା ବିରି ବଟାକୁ। ଏହାକୁ ଭଲ ଭାବରେ ଫେଣ୍ଟି ନେବା। ମୁଁ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିଛି। ଆପଣ ଯେତେବେଳେ ବ୍ୟାଟର ମିକ୍ସ କରୁଛନ୍ତି, ସେତେବେଳେ ଭଲ ଭାବରେ ମିକ୍ସ କରିବେ। 4ରୁ 5 ମିନିଟ୍ ଟିକେ ଟାଇମ୍ ନେଇକିନି ଏହାକୁ ମିକ୍ସ କରନ୍ତୁ ଭଲ ଭାବରେ, ତାହେଲେ ଆମର ଇଡ଼ଲି ବହୁତ ସଫ୍ଟ ହେବ। ବର୍ତ୍ତମାନ ଆମର ବ୍ୟାଟର ପୁରା ସ୍ମୁଥ୍ ହେଇଯାଇଛି। ଏହାକୁ ଆମେ ଘୋଡ଼େଇକିନି ପୁରା ଓଭରନାଇଟ୍ ରଖିଦେବା ଏହାକୁ ଫର୍ମେଣ୍ଟେସନ୍ ପାଇଁ। ଆକୁ ଆପଣ ଫ୍ରିଜ୍ରେ ରଖିବେ ନାହିଁ, ଆକୁ ବାହାରେ ରଖିଲେ ବହୁତ ଭଲ ଭାବରେ ଫର୍ମେଣ୍ଟ ହେବ। ସକାଳେ ଦେଖନ୍ତୁ, ଏହା କେତେ ସୁନ୍ଦର ଭାବରେ ଫର୍ମେଣ୍ଟ ହେଇଯାଇଛି। ଏହାକୁ ଟିକେ ମିକ୍ସ କରିନେବା। ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଥିରେ 1 ଟି ସ୍ପୁନ୍ ଲୁଣ ଆଡ଼୍ କରିଛି। ତ ଏହାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା। 4ରୁ 5 ମିନିଟ୍ ମିକ୍ସ କଲା ପରେ ଦେଖନ୍ତୁ, ଇଡ଼ଲି ବ୍ୟାଟରଟି କେମିତି କଲର୍ ଚେଞ୍ଜ ହେଇଯାଇଛି, ପୁରା ହ୍ୱାଇଟିସ୍ କଲର୍ ହେଇଯାଇଛି ଆଉ ବହୁତ ସ୍ମୁଥ୍ ବ୍ୟାଟର ହେଇଯାଇଛି। ମୁଁ ଇଡ଼ଲି ଛାଞ୍ଚରେ 2 ଗ୍ଲାସ୍ ପାଣି ଦେଇ ତାକୁ ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେଇଛି। ବର୍ତ୍ତମାନ ଆମେ ଇଡ଼ଲି ଟ୍ରେକୁ ଇଡ଼ଲି ବ୍ୟାଟରରେ ଫିଲ୍ଅପ୍ କରିନେବା। ମୁଁ ଇଡ଼ଲି ଟ୍ରେକୁ ଖାଲି ପାଣିରେ ଧୋଇ ନେଇଛି, ତାପରେ ଇଡ଼ଲି ବ୍ୟାଟର ଦେଉଛି। ଯଦି ଆପଣ ଚାହିଁଲେ ଏଥିରେ ଟିକେ ଟିକେ ତେଲ ଲଗାଇ ତାପରେ ଇଡ଼ଲି ବ୍ୟାଟର ଦିଅନ୍ତୁ, ଆପଣଙ୍କ ଇଡ଼ଲି ବି ବହୁତ ଭଲ ଭାବରେ ବାହାରିଯିବ, ଛାଞ୍ଚରେ ବିଲକୁଲ ବି ଲାଗିବନି। ବର୍ତ୍ତମାନ ଦେଖନ୍ତୁ, ଇଡ଼ଲି ଛାଞ୍ଚରେ ଯେଉଁ ପାଣି ଦେଇଥିଲି ସେଇଟା ଟିକେ ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ସବୁଯାକ ଟ୍ରେ ଭିତରେ ଦେଇଦେଇଛି। ବର୍ତ୍ତମାନ ଇଡ଼ଲି ଛାଞ୍ଚର କଭରଟିକୁ ବନ୍ଦ କରିନେବା ଓ 10-15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ବଏଲ୍ କରିନେବା। ବର୍ତ୍ତମାନ 10ରୁ 15 ମିନିଟ୍ ହେଇଗଲାଣି। ଦେଖି ନିଅନ୍ତୁ, ଇଡ଼ଲି ପୁରା ପରଫେକ୍ଟ ଅଛି, ସର୍ଭ କରିବା ପାଇଁ ପୁରା ରେଡ଼ି ହେଇଯାଇଛି। ଏହାକୁ ଆମେ ସାମ୍ବର ଏବଂ ଚଟଣି ସହିତ ସର୍ଭ କରିପାରିବା। ଚଟଣିର ରେସିପି ମୋର ଚ୍ୟାନେଲରେ ଆଗରୁ ଅପଲୋଡ଼ ଅଛି। ସାମ୍ବର ରେସିପି ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆଣିବି। ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ।
ପରଫେକ୍ଟ ଇଡ଼ଲିର ରେସିପି ଆପଣଙ୍କ ଫ୍ରେଣ୍ଡ ଓ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର। ମୁଁ ଆସିବି ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ। Take care.